ବାପ।
ମାଉସୀ ନମସ୍କାର। ମୁଁ ସରୋଜ, ମୟୂରର ସାଙ୍ଗ। ଆକ୍ଚୁଆଲି ମୋର ବାହାଘର ତ, ସେଥିପାଇଁ ମୁଁ ନିମନ୍ତ୍ରଣ ଦେବାକୁ ଆସିଥିଲି।
ଆସ ଆସ, ଭିତରକୁ ଆସ।
ହଁ, ଆସୁ ମାଉସୀ, ଚାଲନ୍ତୁ।
ତାହେଲେ ତମର ବାହାଘର କେବେ?
ଏ ଆସନ୍ତା ମାସ 10 ତାରିଖରେ ମଉସା।
ଆଚ୍ଛା।
ମୟୂର ତ ଆସିବ, ଆପଣମାନେ ମଧ୍ୟ ଆସିବେ ନିହାତି ଭାବେ। ଆଉ ମଉସା ମାଉସୀ, ଆକ୍ଚୁଆଲି ଆମର ଗୋଟେ ପରମ୍ପରା ଅଛି।
ପରମ୍ପରା?
ମାନେ ଆପଣମାନେ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷ ମୋ ବାହାଘରକୁ ଆସିବେ, ସେମାନେ ଦୟାକରି କୌଣସି ଗିଫ୍ଟ କିମ୍ବା ଟଙ୍କା ନେଇକି ଆସିବେନି କି ଦେବେନି। କେବଳ ଭୋଜି ଖାଇବେ ଏବଂ ଆମମାନଙ୍କୁ ଆଶୀର୍ବାଦ ହିଁ ଦେବେ।
ଆରେ, ଏଇଟା ତମର ପରମ୍ପରା?
ହଁ, ବଢିଆ ବଢିଆ।
ଏ ପରମ୍ପରା ମୋର ଜେଜେବାପା କରିଥିଲେ। ତାପରେ ମୋ ବାପା ଯେତେବେଳେ ବାହାରିଲେ, ସେଇ ପରମ୍ପରାକୁ ନିଭେଇଲେ। ଆଉ ବର୍ତ୍ତମାନ ମୁଁ ବାହାଉଛି ତ ମୁଁ ଏ ପରମ୍ପରାକୁ କଣ୍ଟିନ୍ୟୁ କରୁଛି।
ବହୁତ ବଢିଆ।
ଆଉ ଗୋଟେ ପରମ୍ପରା ଅଛି। ଆମେ ଆମ ବାହାଘରରେ ନିମନ୍ତ୍ରଣ କରୁଛୁ ଆପଣମାନଙ୍କୁ ବାହାଘରର ମୁକୁଟ ଦେଇ। ମଉସା, ଏଇଟା ଆପଣଙ୍କର ମୁକୁଟ।
ହଁ।
ମାଉସୀ, ଏଇଟା ଆପଣଙ୍କର ମୁକୁଟ। ନିମନ୍ତ୍ରଣ କଥାଟା ଭୁଲି ଯାଇଥିଲି। ଏଇ ନିଅନ୍ତୁ ନିମନ୍ତ୍ରଣ, ବାହାଘର ନିମନ୍ତ୍ରଣ, ଆସନ୍ତା ମାସ 10 ତାରିଖ ଦିନ। ମଉସା, ଆସିବେ ଆପଣ।
ହଁ।
ଏତିକିରେ ଆମର ମାନେ ପରମ୍ପରାଟା ସରିନି, ଆଉ ଗୋଟିଏ ପରମ୍ପରା ଅଛି।
କଣ?
କହୁଛି ମାଉସୀ। ଆମେ ଯାହା ଘରକୁ ନିମନ୍ତ୍ରଣ କରିବା ପାଇଁ ଯାଉଛୁ, ତାଙ୍କୁ ମହାପ୍ରସାଦ ଦଉଛୁ ଖାଇବା ପାଇଁ। କାରଣ ମହାପ୍ରସାଦ ଖାଇଲେ ଆପଣ ଶୁଦ୍ଧ ମନରେ ଆସିକି ଆମକୁ ଆଶୀର୍ବାଦ କରିବେ। ତେଣୁ ମୁଁ ମହାପ୍ରସାଦ ମଧ୍ୟ ଆଣିଛି, ଆପଣ ମହାପ୍ରସାଦ ଗ୍ରହଣ କରନ୍ତୁ।
ହେ, ଉଠେ, ଶୋଇପଡୁଛ କଣ ହେ? ହେ।
ଆରେ, ମତେ କି ନିଦ ହେଇଥିଲା।
ଆରେ, ତମର ସୁନା ଚେନ୍ଟା କୁଆଡେ ଗଲା?
ଆରେ ସତ, ମୋ ସୁନା ହାରଟା କୁଆଡେ ଗଲା?
ଆରେ, ମୋର ୱାଚ୍, ମୋବାଇଲ।
ମୋର ମୋବାଇଲ ହେଲା ନାହିଁ। କାଇଁ, ଚାଲ।
ହଁ, ଚାଲ। ଆରେ, ଆମ ଗାଡ଼ିଟା କୁଆଡେ ଗଲା ହେଁ?
ଇଏ ପରମ୍ପରା କହି ମହାପ୍ରସାଦ ବଦଳରେ ନିଶା ଦେଇକି ଆମକୁ ଲୁଟିକି ଚାଲିଗଲା।
ହଁ, ଆରେ ଆମକୁ ତ ଟୋପି ପିନ୍ଧେଇ ଦେଲା। ଆରେ, ଏଇଟା ତାଙ୍କର ପରମ୍ପରା ହେଇଥିବ।
ହଁ, ଠକମାନଙ୍କର ପରମ୍ପରା।
ହଁ, କୌଣସି ଅଜଣା ବ୍ୟକ୍ତିଙ୍କୁ ଘରେ ପୁରାନ୍ତୁ ନାହିଁ।
କୌଣସି ଅଜଣା ବ୍ୟକ୍ତିଙ୍କ ଠାରୁ କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ।
ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।